ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସୋମବାର ହେଇଗଲାନ, ଯେନ୍ତା ସମସ୍ତେ ଜାଣିଛନ୍। ସବୁଦିନ ଏଇ କାଣା ବାର କହୁଛେ କହୁଥିବେ, ହେନ୍ତା ନାଇଁ, ଗୋଟେ ଅଭ୍ୟାସଟେ ହେଇଗଲାନ ସବୁଦିନ ମୁଇଁ କହେବାର୍, ହେଥିର୍ଲାଗି କହିଦେସି ଆପଣମାନଙ୍କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ସକାଳୁ ପୁରା ଖରା କରୁଛେ, ଆଜି ବିଲକୁଲ ବର୍ଷାର କିଛି ନାମ ନିଶାନ ନାଇନ। ପଛକା ଯଦି ହେବା ବୋଲେ ହେଇପାରେ। ଦେଖୁନ୍ ପୁରା କେନ୍ତା ଖରା କରୁଛେ ଆଜି, ବହୁତ ଜୋର ଖରା ହଉଛେ ଆଜି। ଆଜି ପୁରା ଖରାର ମୌସମ ଚାଲିଛେ। ଭଲ୍ ଲାଗ୍ସି, ଖରା ଟିକେ ହେଲେ ଭଲ୍ ଲାଗ୍ସି, ବର୍ଷା ହେଲେ ବି ଭଲ୍ ଲାଗ୍ସି, ସବୁ ଜିନିଷ୍ ଭଲ୍ ଲାଗ୍ସି। ବର୍ଷା, ଶୀତ, ଗରମ ସବୁ ଭଲ୍ ଲାଗ୍ସି। କିନ୍ତୁ ସବୁ ଟାଇମ୍ରେ କେନ୍ ଟାଇମ୍ରେ ଚିଡ଼ଚିଡ଼ ଲାଗ୍ସି, କେନ୍ ଟାଇମ୍ରେ କେନ୍ତା ଗୋଟେ ଲାଗ୍ସି। ଦେଖିକିନା ପାଗ ଦେଖିକିନା। ଏ ଖରା ହେଲେ କପଡ଼ା ବି ଶୁଖି ପାର୍ସି, ବର୍ଷା ହେଲେ ଶୁଖାବାଟା ବହୁତ ମୁସ୍କିଲ୍ ହେଇଯାଏସି। ଏଇଟା ମୁଇଁ ମୋର୍ ପୁଅର୍ ରୁମ୍ରେ ବଇଛେଁ, ତାର୍ ଖଟ ଦେଖୁଛନ୍ କେନ୍ତା ପଡ଼ିଛେ, କମଲ କମଲା ନେହା ଚୋତା ହୁଏ, ଚୋତିମି ଏବେ ଚୋତିକି ରଖିଦେଲେ ହେବା। ଆଉ ଏଇଟା ସକାଳ ହେଇଗଲାନ ଏଇଟା। ଆଉ ଆମର୍ ବଜାର ବୁଜରି ଆନି ସାରିଲେନ। ଆଜି ବଜାର ଟିକେ ଯାଇଥିଲେ, ବଜାର ଆଣିଲେ। ସବୁଦିନ ବଜାର ବସୁଛେ, ଯେନ୍ଟା ଟିକେ ଟିକେ ଅନା ହଉଛେ। ବେଶୀ ଆନିକି ରଖିଲେ ପରିବା ବି ଖରାପ ହେଇଯାଉଛେ, କାଁ ଯେ ବର୍ଷା ପାଗ ଖରା ହେଇଯାଉଛେ, ଦୁଇଟା ହେଇଗଲା ବେଲକେ ପରିବା ବି ଖରାପ ହେଇଯାଉଛେ। ଆଉ କାଣା କଥା ହେମା, କାଲି ମୋର୍ ରସଗୋଲା ତ ଦେଖିଥିବେ। ଆଉ ଘରେ ଟ୍ରାଏଲ୍ କରବେ, ବହୁତ ଇଜି ଏ, ବହୁତ ଇଜି ଏ। ଆମକୁ ଲାଗୁଥିସି କଡ଼ା ବୋଲି, କାଁ ଯେ ଘରେ ବନେଇକି ନାଇଁ ଖାଏମା, ବହୁତ ଇଜି ଏ। ଆପଣମାନେ ବି ଘରେ ବନାବେ, ଟ୍ରାଏଲ୍ କରବେ, ଖାଇବେ ଆଉ ମୋତେ କମେଣ୍ଟ କରବେ। କୋଭିଡ-19 କରୋନା କେତେ ଦୂର ବଢ଼ିଗଲାନ, ଆମର ଓଡ଼ିଶାରେ ବି ବହୁତ ଜଲ୍ଦି 100 ଉପରେ ହେଇଗଲାନ। ଦେଖୁନ୍, 104 କି 105 ହେଇଗଲାନ। କେତେ ବୋଲେ କେତେ ବଢ଼ୁଛେ ସ୍ପିଡ଼ରେ, କେନ୍ତା ଏନ୍ତା ହଉଛେ, କେଭେ ଭଗବାନ ଏଇଟା କମ୍ବା ଯେ, ଭଗବାନଙ୍କର କାଣା ଲୀଳା ଭଗବାନ ହିଁ ଜାନବେ ସେଟା। ସେ ଭଗବାନ ଲୀଳା କରସନ୍ ଆଉ ଭଗବାନ ସବୁ ସେଟାକେ ସଲ୍ଭ ବି କରସନ୍। ଭଗବାନଙ୍କ ହାତେ ସବୁ ଅଛେ, ଆମେ ବିଶ୍ୱାସ ରଖବାର୍ କଥା, ଧୈର୍ଯ୍ୟ ଧରବାର୍ କଥା। ଯେନ୍ଟାକି ମୁଇଁ ଏଇ ୟୁଟ୍ୟୁବଟେ ଖୋଲିଛେଁ, ଯେନ୍ତା ମୋର୍ ସବସ୍କ୍ରାଇବର୍ ବଢ଼ି ଯାଉଛନ୍ ହଠାତ୍, ଆଉ ହଠାତ୍ କମି ବି ଯାଉଛନ୍। କେନ୍ ମାନେ ବୋଧେ ଫେର୍ ସବସ୍କ୍ରାଇବର୍ କେନ୍ ନାଇଁ ଇଏ କରବାର୍, କମେଇ ଦଉଛନ୍, ଡିଲିଟ୍ କରିଦଉଛନ୍ କି କାଣା ଯେ ହେନ୍ତା ହଉଛେ। କାଁ ଯେ ପସନ୍ଦ ନାଇଁ ଲାଗୁଥିବା କାହାକେ, କେନ୍ତା କାର୍ କେନ୍ତା ଚଏସ୍, ସେଟା ତ କାହାକେ କହି ନାଇଁ ପାରନ୍ ନା। କିନ୍ତୁ ଆପଣମାନେ ସେୟାର କରତେ ବେଲେ ଭଲ୍ ହେତା, ବେଶୀ ଲୋକ୍ ଜାଣିପାରତେ, ମୁଇଁ ଖୁସି ହେତି। ସେଥିର୍ଲାଗି ଏଇଟା ଗୋଟେ କିଏ ଗୋଟେ ତ କିଛି ଭାବିକିରି ଗୋଟେ ଜିନିଷଟେ କରିଥିବା ନା। ମୁଇଁ ମୋର୍ ଯେନ୍ଟା ବି ମୁଇଁ ଭାବିକିରି କରିଛେଁ ଜିନିଷଟା, ମୁଇଁ ଆପଣମାନଙ୍କୁ ସିଓର କହିବି, ସେଟା ଯେବେ ସକ୍ସେସ୍ ହେବା, ସେ ଜିନିଷଟା ସକ୍ସେସ୍ ହେଲେ ମୁଇଁ ଆପଣଙ୍କ ସେୟାର ସିଓର କରବି। କଥାବାର୍ତ୍ତା ସେୟାର କରବାର୍ ଲାଗି ଭଲ୍ ଲାଗ୍ସି, ହେଥିର୍ଲାଗି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେଁ, ଖରାପ ନାଇଁ ବୁଝବେ। କେନ୍ ଜିନିଷଟେ ଯଦି ଭୁଲ କିଛି କହୁଥିବି ବୋଲେ ମୋତେ କ୍ଷମା କରବେ। ଯେନ୍ତାକି ଆମେ ଗଛଟେ ରୋପମା, ସେ ଗଛ ମଞ୍ଜିରୁ କେନ୍ତା କରି ସେ ବଡ଼୍ ହେବା, ତାକେ ବି ତ ଟାଇମ୍ ଲାଗ୍ସି ନା। ହେନ୍ତା ଇ ଜିନିଷଟା ବି ସେମ୍ ଟୁ ସେମ୍ ସେଇଟା ଗ୍ରୋ ହେବାର୍ ଲାଗି ତ ଟାଇମ୍ ଲାଗ୍ବା, ଆମକୁ ଧୈର୍ଯ୍ୟ ଧରବାର୍ ଲାଗି ପଡ଼ବା। ଆମେ ଗଛ ହେଲେ ସେଥିରେ ସାର୍ ଦଉଛୁଁ, ସବୁ ଜିନିଷ ଦଉଛୁଁ, ପାଣି ଦଉଛୁଁ, ଟାଇମ୍କେ ଟାଇମ୍ ତା ଯତ୍ନ କରୁଛୁଁ, ତାପରେ ଯାଇକି ସେ ଗଛଟା ବଢ଼ୁଛେ। ହେନ୍ତା ୟୁଟ୍ୟୁବ୍ ଜର୍ଣ୍ଣିଟା ବି ହେନ୍ତା ଏ। ଆମେ ଚେଷ୍ଟା କରୁଁ, ଯଦି ସେ ଭଗବାନଙ୍କର ଇଚ୍ଛା ଥିବା ବୋଲେ ସିଓର ସକ୍ସେସ୍ ହେବି ମୁଇଁ। ମୋର୍ ସେ ଏତ୍କି ଦୂର ମୋର୍ ବିଶ୍ୱାସ ଅଛେ ଭଗବାନଙ୍କର ଉପରେ ଯେ ମୁଇଁ ସିଓର ସକ୍ସେସ୍ ହେଇକି ଦେଖାବି। ମୁଇଁ ନହେଲେ ଦେଖୁନ୍, ଏତ୍କି ବରଷ ବାଦ ମୁଇଁ ମିନିମମ୍ ମୁଇଁ ମୋର୍ ବାହାର 20 ବରଷ ହେଇଗଲାନ ଏବେ, ମୁଇଁ କିଛି କରି ନାଇଁ ପାରିଲି। ଘରର୍ କାମ, ଘରର୍ ଦାୟିତ୍ୱରେ ମୁଇଁ ପୁରା ବିଜି ରହିଗଲି। ଯେନ୍ଟାକି ଏଇଟା ଟାଇମ୍ ବାହାର କରିକିନା, ଯେନ୍ଟାକି ମୋତେ ମୋର୍ ହଜବେଣ୍ଡ, ମୋର୍ ପୁଅ, ମୋତେ ବାକି ଲୋକମାନେ ସମସ୍ତେ ମୋତେ ଏନକରେଜ୍ କରିକିନା ସେ ଜିନିଷଟାକେ କରାଲେ। ମୁଇଁ ଭାବି ନାଇଥାଇ କି ମୁଇଁ ଏତ୍କି ଜିନିଷ୍ କହିପାରବି ବୋଲି, କହି ବୋଲେ ଏନ୍ତା ଫେସ୍ କରବି କ୍ୟାମେରାକେ ମୁଇଁ ଭାବି ନାଇଥିଲି। ଫେସ୍ କରିକିନା ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇପାରୁଛେଁ, ଏତ୍କି ମୋର୍ ଲାଗି ବହୁତ ବଡ଼୍ ଏ। ମୋର୍ ଫ୍ୟାମିଲିର ସପୋର୍ଟ ଅଛି। ଫ୍ୟାମିଲି ମାନେ ମୋର୍ ଯେତେ ଅଛନ୍ ଫ୍ୟାମିଲି ମେମ୍ବର ମାନଙ୍କର୍ ସପୋର୍ଟ ଲାଗି ମୁଇଁ ଆଜି ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଇଁ ଜଏନ୍ କରିଛେଁ। କିଛି ଏତେ 2 ମାସ ହେଇଯିବା, ଏଇଟା 2 ମାସ ପ୍ରାୟ ପାଖ ହେଇଯିବା। ସେଥିରେ ମୁଇଁ ସକ୍ସେସ୍ ହେବାର୍, ସକ୍ସେସ୍ 2 ମାସ ତ କରିପାରିଲି ନ, ଆହୁରି ଆହୁରି ମୋତେ ଚେଷ୍ଟା କର ଲାଗ୍ବା। ମୁଇଁ ବି ଜାଣିଛେଁ, ମୋତେ ସମସ୍ତେ କହୁଛନ୍, ତୁଇ ଧୈର୍ଯ୍ୟ ନାଇଁ ହାର, ତୁଇ ଚେଷ୍ଟା କର୍। ଲୋକ୍ ତ କେତେ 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 ଦିନ ତକ୍ ପୁରା ଧୈର୍ଯ୍ୟ ଧରିକି ସବୁ ଜିନିଷଟା କରୁଛନ୍, ହେନ୍ତା ତୁଇ ବି ଧୈର୍ଯ୍ୟ ଧରିକି ସବୁ ଜିନିଷ୍ କର୍, ତୁଇ ବି ସକ୍ସେସ୍ ହବୁ, କାଁ ଯେ ହାର ମାନୁଛୁ ବୋଲି ମୋତେ କହୁଛନ୍। ମଝି ମଝିରେ ଟିକେ ସବସ୍କ୍ରାଇବର୍ କମି ଯାଏସି ବୋଲେ ଟିକେ ଖରାପ ଲାଗ୍ସି ତ, କେନ୍ତା କମିଗଲେ, କାଁ ହେଲା କମିଗଲେ, କାଁ ହେଲା, ମୁଇଁ ଭଲ୍ ନାଇଁ କହିଲି କେଁ ଯେ କାଟିଦେଲେ, ଏନ୍ତା ମନ୍କେ ଆଏସି, ହେଥିର୍ ଲାଗି ଖରାପ ଲାଗ୍ସି। ହେଲେ ଠିକ୍ ଅଛେ, ପୁଣି କଥା ହେମା। ଆଜି ମୁଇଁ ଭାବୁଛେଁ ଲାଉ ପିଠା ଟିକେ, ଲାଉ ଅଛେ ତ ଲାଉ ପିଠା ଟିକେ କର୍ମା, ଚେଷ୍ଟା କର୍ମା। ଆଉ ଭାତ, ଡାଲି, ତରକାରୀ, ଶାଗ, ଆଜି କର୍ଲା ଟିକେ ଅଛେ ବୋଧେ, କର୍ଲା ଟିକେ ଭଜା ହେବା। ହେଟା ଆଉ କାଣା ଦେଖାବି, ହେଟା ସବୁଦିନ ଲାଉ ପିଠା ଟିକେ ଦେଖାବି ଆପଣମାନଙ୍କୁ। ରାତିରେ ଫେର୍ କାଣା ହେବା ଦେଖିବି, ଆଉ ରାତିରଟା ବି କହିବି କାଣା କରାହେବା ଯେ ଆପଣଙ୍କୁ। ଠିକ୍ ଅଛେ, ମୁଇଁ ରଖୁଛେଁ। ହଁ, ଆଜି ଟିଫିନ୍ ସମସ୍ତେ ଖାଇଲେନ, ପରଟା କରାହେଇଥିଲା, ଅଧା ଚକଲି ଅଧା ପରଟା, ପିଠଉ ବି ଟିକେ ରହିଯାଇଥିଲା ତ ଟିକେ ଖଟା ହେଇଯାଇଥିଲା, ଫେର୍ ବି ଆମେ ମାନେ ଖାଇ ପକାଲୁ ଚକଲି କରିକିନା। ଆଉ ପରଟା ବି, ଇଏ ପରଟା ଖାଇକିରି ଅଫିସ୍ ଗଲେନ। ଅଫିସ୍ ତ ମୁଇଁ ଯେନ୍ତା କହିଥିଲି ଆପଣଙ୍କୁ, ଅଫିସ୍ ଷ୍ଟାର୍ଟ ହେଲାନ, ସେ ଅଫିସ୍ ଗଲେନ। ଠିକ୍ ଅଛେ, ଫେର୍ କଥା ହେମି। ମୁଇଁ ଯଦି କିଛି ଖରାପ ଲାଗ୍ବା ଆପଣଙ୍କୁ ମୋର୍ କଥା ବେଲେ, ମତେ ମୋର୍ ଭୁଲ୍କେ କି ମୋର୍ କିଛି ଖରାପ କହିଥିବି ବେଲେ ମତେ ମାଫ କରବେ। ଫେର୍ କଥା ହେମା। ଦେଖୁନ୍, ଏଇଟା ଲାଉ, ଆଜି ଲାଉ ପିଠା କର୍ମା। ଲାଉକେ କାଟ୍ମା ଏବେ। ଲାଉ ପିଠା ଆପଣମାନେ କେନ୍ତା କରସନ୍? ଆମେ ତ ଲାଉକେ ସିଝେଇକିନା ଚାଉଳକେ ବାଟିକିନା ଜତନି ଘାଣ୍ଟିକି କରସୁଁ। ଦେଖାମି ମୁଇଁ ଆପଣମାନଙ୍କୁ, ଚାଲୁନ୍ ଦେଖମା। ଭିତରର ମଞ୍ଜି ବି ଦେଇଦେମା, ଏଥିରେ ପକେଇ ନାଇଁ ଲାଗେ, ସବୁକେ ଦେଇକି ସିଝେଇଦେମା। ଲାଉ ଏଇଟା ଆଘରଟା ଥିଲା, ଆଜି ଫେର୍ ଦୁଇଟା ଅନା ହେଇଛେ ବୋଲେ ମୁଇଁ କହିଲି କି ଲାଉ ପିଠା ଟିକେ କରିଦେମା ବୋଲି, ହେଥିର୍ଲାଗି ଲାଉ ପିଠା କରାହଉଛେ। 4 ବଜେ 5 ବଜେ କାଣା ଖାମୁ ହଉଥିସନ୍, ପିଠା ଟିକେ କରିକି ରଖିଥିଲେ ଉଠଲେ ଖାଇବେ, ଶୋଇକିରି ଉଠଲେ। ଚାଲୁନ୍, ଲାଉକେ ପହଲା ପ୍ରେସରରେ ସିଝେଇଦେମା, ଟିକେ ପାଣି ଦେଇକିନା ଗୋଟେ ସିଟି ଲଗେଇଦେମା। ଦେଖୁନ୍, ସିଝିଗଲାନ। ଆଉ ଚାଉଳକେ ବତୁରେଇଥିମା ଆଗରୁ, ଚାଉଳକେ ଆଉ ଲାଉକେ ଗ୍ରାଇଣ୍ଡିଙ୍ଗ କର୍ମା ଦୁଇଟାକେ ମିଶେଇକିନା। ଚାଉଳକେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିମା, ଦେଖୁନ୍ ବତୁରି ଯାଇଛେ। ଆଉ ଯେନ୍ ସିଝଲା ଲାଉକେ ଦେଇଦେମା ସେଥିରେ ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। କରେଇ ଗୋଟେ ବସାମା, କରେଇରେ ସେ ପିଠଉକେ ଦେଇଦେମା ସବୁ ଯେନ୍ଟା ବାଟିଥିମା। ଦେଖୁନ୍, ତାପରେ ଘାଣ୍ଟମା ତାକେ, ଜତନି ଘାଣ୍ଟଲା ଏନ୍ତା ପହିଲା ଘାଣ୍ଟି ଦେମା। ଦେଖୁନ୍, ଇଲାଚି ପାଉଡ଼ର ଟିକେ ଦେଇଦେମା ସେଥିରେ, ଆଉ ତାକେ ଜତନି ଘାଣ୍ଟଲା ଏନ୍ତା ଭଲସେ ଘାଣ୍ଟି ଦେମା। ଏଥିରେ ପାନିଆ ଗୁଡ଼ ଦେଇଦେମା, ଭେଲି ଗୁଡ଼ ଥିଲେ ବି ଦେମା, ମୋର୍ ପାଖେ ଭେଲି ଗୁଡ଼ ନାଇଁ ଥାଇ ଯେ ମୁଇଁ ପାନିଆ ଗୁଡ଼ ଦେଇଦେଲି। ଦେଖୁନ୍, ଭେଲି ଗୁଡ଼କେ ଖଣ ଖଣ କରି ଦେଲେ ବି ଭଲ୍ ଲାଗ୍ସି। ଟିକେ ଲୁଣ ବି ଦେଇଦେମା ସେଥିରେ। ଦେଖୁନ୍, ଲାଲ୍ ହେଇଗଲା। ଏଟାକେ ଜତନି ପୁରା ଜତନି ଏନ୍ତା ଘାଣ୍ଟି ଦେମା ଭଲସେ। କିସମିସ୍ ପକେଇଦେମା, ବାଦାମ, ନଡ଼ିଆ, ଆପଣଙ୍କ ପାଖେ ଯାହା ଥିବା ତାହା ପକେଇଦେବେ। ଦେଖୁନ୍, ଜତନି ଘାଣ୍ଟଲା ଏନ୍ତା ହେଇଗଲା ପୁରା। ସେଥିରେ କାଜୁ କିସମିସ୍ ଯାହା ଥିଲେ ବି ଆପଣ ପକେଇ ପାରବେ। ନଡ଼ିଆ ପକାଲେ ବେଶୀ ଭଲ୍ ଲାଗ୍ସି। ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ହେଥିର୍ଲାଗି କିସମିସ୍ ଆଉ ବାଦାମ ପକେଇ ଦେଇଛେଁ। ଜତନି ଘାଣ୍ଟଲା ପରେ ଗୋଟେ ତାୱା ବସାମା, ମୋଟା ତାୱାଟେ, ସେଥିରେ ତେଲ ଟିକେ ଦେଇଦେମା, ଭଲସେ ଟିକେ ତେଲ ଦେମା ଆଉ ସେ ଜତନିକେ ଲଗେଇଦେମା। ପିଠା କଲା ଏନ୍ତା ମୋଟା ମୋଟା ପିଠା କଲା ଏନ୍ତା ଦେଖୁନ୍ କରିଦେମା, ଦୁଇ ଆଡ଼ୁ ଦବେଇଦେମା ଆଉ ତାକେ ଆପେ ଆପେ ସିମ୍ରେ ହେବାର୍ ଲାଗି ଦେମା, ଢାପିଦେମା ଉପରୁ, ଧୀରେ ଧୀରେ ହେବାର୍ ଲାଗି ଦେମା। ଦେଖୁନ୍, ହେଇଗଲା ଆମର୍ ଲାଉ ପିଠା ରେଡ଼ି। ଲାଲ୍ ହେଇକିରି ଦୁଇ ଆଡ଼ୁ ଉଲ୍ଟେଇକିନା ରେଡ଼ି। ଏଇଟା ପାଓ ଭାଜି ଲାଗି ଦେଖୁନ୍ ପରିବା କଟା ହେଇଛେ, ଗାଜର, ଫୁଲକୋବି, ଆଲୁ, ବିଟ୍, ଏଟା ସିମଲା ମିର୍ଚ, ଆଉ ଇଏ ପିଆଜ। ଗୋଟେ ପ୍ରେସରରେ ଆମେ ତେଲ ଦେଇଦେମା, ସେଥିରେ ଜିରା ପକେଇଦେମା, ସେଥିରେ ହଳଦୀ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ଆଉ ପାଓ ଭାଜି ମସଲା ଦେଇଦେମା। ପାଓ ଭାଜି ମସଲା ଦେଲା ପରେ ଲୁଣ ଦେଇଦେମା ସେଥିରେ ଆଉ ସବୁ ପରିବାକେ ସେଥିରେ ଦେଇଦେମା। ଆଳୁ, ଯେନ୍ ଯେନ୍ ପରିବା ଆମର୍ ପାଖେ ଥିବା ସବୁ ପରିବାକେ ଦେଇଦେମା। ମୋର୍ ପାଖେ ମଟର୍ ନାଇଁ ଥାଇ, ହେଥିଲାଗି ମୁଇଁ ମଟର୍ ନାଇଁ ଦେଇ, ନହେଲେ ମଟର୍ ବି ଦିଆଯାଏସି। ସବୁକେ ସନ୍ତଲି ଦେମା, ସନ୍ତଲି ଦେମା। ଦେଖୁନ୍, ସେଥିରେ ଟମାଟୋ ବି କାଟିକି ଦେଇଦେମା, ଟମାଟୋ ବି କାଟିକି ଦେଇଦେମା ସବୁ ସେଥିରେ ଆଉ ତାକେ ଭଲସେ ସନ୍ତଲି ଦେମା ଆଉ ଗୋଟେ ସିଟି ଲଗେଇଦେମା। ପରିବା ସିଝବା ଏନ୍ତା ଗୋଟେ ସିଟି ଲଗେଇଦେମା ଦେଖୁନ୍। ତାପରେ କଢ଼େଇରେ ବଟର୍ ଦେଇଦେମା ଆଉ ସିମଲା ମିର୍ଚକେ ଦେଇଦେମା। ପହେଲା ସିମଲା ମିର୍ଚକେ ଦେଇକିନା ଆଗ ଭାଜିଦେମା ସିମଲା ମିର୍ଚକେ ଟିକେ। ସେଥିରେ ସେ ବଟର୍ ସବୁଟା ଏଇଟା ବଟର୍ ୟୁଜ୍ ହଉଛେ। ତାରପରେ ଦେଖୁନ୍, ତାପରେ ପିଆଜ ବି ସେଥି ଦେଇଦେମା। ପିଆଜକେ ବି ଭଲସେ ଭୁନିଦେମା, ବୋଲେ ଭାଜିଦେମା କେତେବେଲେ ଟିକେ। ଆଉ ଏଇଟା ଅଦା ରସୁଣ ପେଷ୍ଟ ଦେଇଦେମା ସେଥିରେ, ଭଲସେ ଭାଜିଦେମା ସେଟାକେ, ଲୁଣ ଲଗେଇଦେମା ସେଥିରେ, ଲଙ୍କା ଗୁଣ୍ଡ ଟିକେ ପକେଇଦେମା, ରାଗ ମିର୍ଚା ଯେନ୍ଟା ପକେଇଦେମା ଦେଖୁନ୍ ଭଲସେ। ଆଉ କସ୍ତୁରୀ ମେଥି ବି ଟିକେ ପକେଇଦେମା ସେଥିରେ, ଆଉ ପାଉଭାଜି ମସଲା ପକେଇଦେମା। ଭଲସେ ସନ୍ତଲି ହେଇଗଲାନ ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ। ସେଥିରେ ପାଣି ଟିକେ ଦେଇକିନା ମିଶେଇଦେମା ତାକେ, ଆଉ ସେଥିରେ ପାଣି ଦେଇକିନା ତାକେ ଭଲସେ ମିଶାମା। ଦେଖୁନ୍, ଭଲସେ ସନ୍ତଲି ଦେମା, ପାଣି ଟିକେ ଦେଇ ଦେଇକିନା ଭଲସେ ସନ୍ତଲି ଦେମା। ଆଉ ଧନିଆ ପତ୍ରକେ ବି ସେଥିରେ ପକେଇଦେମା। ସେଥି ଧନିଆ ପତ୍ରକେ ବି ପକେଇଦେମା, ଭଲସେ ମିଶିଯିବା। ଦେଖୁନ୍, ଏଇଟା ଆମର୍ ରେଡ଼ି ହେଇଗଲାନ। ଆଉ ପରିବା ଯେନ୍ ଥିଲା ସିଝେଇଥିଲା ଯେନ୍, ସବୁ ପରିବାକେ ଦେଇଦେମା ସେଥିରେ ସେ ମସଲାଥି। ଦେଖୁନ୍, ଫୁଟୁଛେ ଦେଖୁନ୍ ଗରମ ଗରମ। ଆଉ ସେଥିରେ ଟିକେ ସସ୍ ଦେଇଦେମା। ଆଉ ଆମର୍ ଯେନ୍ତା ସେ ମିଶାସନ୍ ଯେନ୍, ସେଥି ଭଲସେ ଚଟକି ଚଟକିକିରି ମିଶେଇଦେମା। ଦେଖୁନ୍, ପାଓ ଭାଜି ଯେନ୍ତା ମିଶାସନ୍, ପୁରା ବିଲିଯିବା ଯେନ୍ତା ସବୁ ପରିବା ପୁରା ମେସ୍ ହେଇଯିବା। ଦେଖୁନ୍, ଗୋଟେ ତାୱା ବସେଇଦେମା ଆଉ ଧନିଆ ବଟର୍ ଲଗେଇକିନା ଧନିଆ ପତ୍ର ଟିକେ ଲଗେଇଦେମା। ଆଉ ପାଓ ଭାଜି ମାନଙ୍କୁ ପାଓ ଭାଜି ସାଇଜ୍ର ନାଇଁ ମିଲଲା, ଏଇଟା ସାଧା ପାଉରୁଟିକେ ପାଓ ଭାଜି ସେପ୍ କରିକିନା ଏଇଟା ଭଜା ହେଇଛେ। ଦେଖୁନ୍, ପାଓ ଭାଜିର ଏଇଟା ପାଉରୁଟି ଏନ୍ତା ସେପ୍ କରାହେଇଛେ। ଆଉ ତାକେ ଭାଜିକିନା ଧନିଆ ପତ୍ର ଟିକେ ଦେଇଦେମା ସେ ବଟର୍ରେ, ଆଉ ଏନ୍ତାକରି ଭାଜିଦେମା। ଦେଖୁନ୍, ଆମର୍ ପାଓ ଭାଜି ରେଡ଼ି ହେଇଗଲା। ଆଉ ରାତିରେ ଏଇଟା ସମସ୍ତେ ଖାଇଲେ। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଏବେ 6 ବାଜବା ନିହା ବାଜେ, 5:30 ହେଇଛି। ଆଜି ଦୁଇପହର ଯାକ କେହି ନାଇଁ ଶୋଇ ଲାଉ ପିଠା କରବାଥି ଲାଗିଛନ୍। ଆଉ କାଣା କହେସନ୍, ପାଓ ଭାଜି, ଆଜି ରାତିରେ ପାଓ ଭାଜି ହେବା, ସେଥିର୍ ପ୍ରିପାରେସନ୍ରେ ଲାଗିଛନ୍ ସମସ୍ତେ। କରାହେବା, ମୁଇଁ ଆପଣଙ୍କୁ ଦେଖାବି। ଲାଉ ପିଠାଟା ଟିକେ ନରମ ହେଇଯାଇଛେ, ଚାଉଳ ବୋଧେ ଆଉ ଟିକେ ଲାଗିଥିତା, ଜାଣି ନାଇଁ ପାରିଲୁ ଆମେ। ମୁଇଁ ଯେନ୍ ଆପଣଙ୍କୁ କହୁଥିଲି ହାଲକା ହେଇଛେ ଟିକେ, ବସ ହେଲାନ, ମୁଇଁ ଦେଖାବି ଆପଣମାନଙ୍କୁ ଲାଉ ପିଠା ବି। ଆପଣମାନେ ଉଠିଲେ ନ କେଁ, ଚା ଚୁଇ ପିଇଲେ ନ କେଁ? ଆମେ ତ ଚା ଚୁଇ ପିଇ ସାରିଲୁନ। ଆଜି ରାତିରେ ରୁଟି ନାଇଁ କରାହେଇକିନା ପାଓ ଭାଜି କରାହେଇଛେ, ହେଟା ଦେଖାବି ଆପଣଙ୍କୁ। ଅଧା ଲୋକ ରୁଟି ବି ଖାଇବେ, ହେନ୍ତା ମାନେ ନାଇନ। ଛୁଆମାନେ ଆଉ କାଣା ଖାଇବେ ଦେଖୁଁ, ଯେନ୍ ଛୁଆ ଅଧା ସେ ଆମର୍ ମଝିଆ ପିଲା କିଏ ଆନି ଦେଖୁଁ, ଯଦି ସଉକିରେ ଖାଇବି ଦେବା ବେଲେ କହିବି ନାଇଁ ହୁଏ। ସେ ଟିକେ ତାର୍ ଖାନା ପିନା ଟିକେ ଅଲଗା ଟାଇପ୍ର, ହେଥିର୍ ଲାଗି। ଆଉ ସାନ ଛୁଆ ତ ଖାଇଦେବା ଏନ୍ତା ଲାଗୁଛେ। ସେ ପାଓ ଭାଜି ଖାଏସି, ସେ ବହୁତ ସଉକିରେ ଖାଏସି, ବାହାରୁ କିଣି ଆଣିଲେ ବି ଖାଏସି। ହେଥିର୍ଲାଗି ଘରେ ଆଜି କରୁ ବୋଲି କଥା ହେଲୁ, ଆଉ ଘରେ ଏଇଟା କରାହେଇଛେ। ଅଲଗା ଅଲଗା ଡିଶ୍ ଛୁଆମାନେ ତ ସବୁଟା ଆପଣ ଜାଣିଛନ୍, ଘରେ ଛୁଆମାନେ ସବୁ ନୂଆ ନୂଆ ଡିଶ୍ ଖାମୁ ବୋଲି ଘରେ ଅଛନ୍ ବୋଲେ। ଏଇଟା ସେ ଖରା ଛୁଟି ନୁ ଆହୁରି ବଢ଼ିଗଲାନ। ଖରା ଛୁଟି ତ 2 ମାସ ହେସି, 2 ମାସ ବି ନି, କମ୍ ଦିନ ହେଲେ ବି ଖରା ମାସଟା ଚଲ୍ବା। ଏଇଟା ତ ପୁରା ସେ ଷ୍ଟାର୍ଟିଂ ବହୁତ ଦିନ ହେବା, ଆଉ କେତେ ଦିନ ହେବା ଯେ କିଏ ଦେଖିଛେ। ଲକଡାଉନ୍ ଫେର୍ ବଢ଼ବା କି କମ୍ବା ଯେ। ଛୁଆମାନଙ୍କର ଘରେ ରହିକିନା ପଢ଼ାପଢ଼ି ବି ନାଇଁ କରବାର୍, ବହୁତ ଉତ୍ପାତ ହଉଛନ୍ ଛୁଆମାନେ। ସବୁ ଛୁଆ ଆମର୍ ଘରର୍ ନାଇଁ, ବାକି ମାନଙ୍କ ଘରର୍ ବି ହଉଥିବା ହେନ୍ତା। କମେଣ୍ଟ କରବେ କେନ୍ତା କେନ୍ତା ଛୁଆମାନେ ପଢ଼ୁଛନ୍ କି ନାଇଁ ପଢ଼ୁଛନ୍। ଠିକ୍ ଅଛେ, ମୁଇଁ ଫେର୍ କଥା ହେବି। ଫ୍ରେଣ୍ଡ, ଆମର୍ ଲାଉ ପିଠା ହେଇଗଲାନ। ମୁଇଁ ଯେନ୍ତା କହୁଥିଲି, ଦେଖୁନ୍ କେତେ ବଢ଼ିଆ ପୋଡ଼ିକିନା ଲାଲ୍ ହେଇକିରି ହେଇଛେ। ଦେଖୁନ୍, ସଫ୍ଟ ହେଇଛେ। ଦେଖୁନ୍, ପୁରା ନରମ ହେଇଯାଇଛେ, ପୁରା ହାଲକା ହାଲକା ହେଇଯାଇଛେ ପୁରା। ଟିକେ ଆଉ ଟିକେ ଚାଉଳ ଲାଗିଥିତା, ଚାଉଳ ଟିକେ କମ୍ ଲାଗ୍ଲା ତ ହେଥିର୍ ଲାଗି। ଏବେ ପୁରା ସନ୍ଧ୍ୟା ହେଇଗଲାନ। ରାତିରେ ତ ପାଓ ଭାଜି ମୁଇଁ କହିଲି ଆପଣମାନଙ୍କୁ ଯେନ୍ତା ପାଓ ଭାଜି ହେଇଥିବା ରାତିରେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେ। ପୁଣି କାଲି କଥା ହେମା, ଆହୁରି କଥା ହେମା।
ଠିକ୍ ଅଛେ, ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଭୁଲବେ ନାଇଁ ସେୟାର କରବାର୍ ଲାଗି। ସେୟାର ଯେତେ କରବେ ସେତ୍କି ଭଲ୍ ହେ। ଠିକ୍ ଅଛେ, ବାଏ।